କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଆସନ୍ତୁ ଦେଖିବା ପ୍ରଭୁଙ୍କର ସନ୍ଧ୍ୟା ନୀତି କାର୍ଯ୍ୟ। ବର୍ତ୍ତମାନ ପ୍ରଭୁଙ୍କ ପାଖରେ ଜଳ ଲାଗି ହେବ, ଚନ୍ଦନ ଘୋରା ହେବ। ସାଧୁ ପାଣି ପାଇଁ ଯାଉଛନ୍ତି। ଏଇ କୂଅରୁ ପ୍ରଭୁଙ୍କର ନୀତି ପାଇଁ ଜଳ ମନ୍ଦିରକୁ ଯାଇଥାଏ। ସାଧୁ ବର୍ତ୍ତମାନ କୂଅରୁ ପାଣି ନେଇକି ଯାଉଛନ୍ତି। ବର୍ତ୍ତମାନ ସାଧୁଙ୍କ ପାଖରୁ ପାଣି ବାବା ମହୋଦୟ ନେଇକି ଗଲେ ପ୍ରଭୁଙ୍କ ପାଖରେ ଜଳ ଏବଂ ଚନ୍ଦନ ପାଇଁ ସିଞ୍ଚନ ହେବ। ବାବାମାନେ ବର୍ତ୍ତମାନ ଚାମର ପକାଉଛନ୍ତି। ନୀତି କାର୍ଯ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଗଲାଣି। ବାବାମାନେ ବର୍ତ୍ତମାନ ବିଜେ କରିବେ ଦର୍ଶନ କରିବା ପାଇଁ। ଆସନ୍ତୁ ଦେଖିବା ସନ୍ଧ୍ୟା ଦର୍ଶନ।
ବାବାମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଇଏ ହେଉଛି ମହିମା ଗାଦିର ବଡ଼ ଘଣ୍ଟ। ନୀତି ସମୟରେ ଏ ଘଣ୍ଟକୁ ବଜା ଯାଇଥାଏ। ଆ ପାଇଁ ଜଣେ ନିଯୁକ୍ତ ଅଛନ୍ତି। ଶରଣ ଦର୍ଶନ ସରିଗଲାଣି। ବର୍ତ୍ତମାନ ବାବାମାନେ ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ନିମନ୍ତେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି।